ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଫେରିବାକୁ ନୂଆ ଡିଜିପିଙ୍କୁ ମିଳିଲା ଅନୁମତି। ଏନେଇ କେନ୍ଦ୍ର କ୍ୟାବିନେଟ୍ କମିଟି ଅନୁମତି ପ୍ରଦାନ କରିଛି। ଏବେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି ସୁନୀଲ ବଂଶଲ। ଡିଜିପି ଅଭୟଙ୍କ ସ୍ଥାନରେ ଦାୟିତ୍ୱ ନେବେ ସୁନୀଲ ବଂଶଲ। ଡିସେମ୍ବର 31ରେ ସରୁଛି ଡିଜିପି ଅଭୟଙ୍କ କାର୍ଯ୍ୟକାଳ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ତାଙ୍କ ଚାକିରି ଜୀବନ ଓଡ଼ିଶାରୁ ହିଁ ଆରମ୍ଭ କରିଥିଲେ। ମୟୂରଭଞ୍ଜ ଭଳି ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। 2020 ଅକ୍ଟୋବର 19ରୁ ସେ ଏହି ଦାୟିତ୍ୱରେ ଅଛନ୍ତି। ନୂଆ ଡିଜି ଚୟନ ଲାଗି ରାଜ୍ୟ ସରକାର ୟୁପିଏସ୍ସିକୁ 14 ଜଣ ବରିଷ୍ଠ ଅଧିକାରୀଙ୍କ ନାଁ ପଠାଇଥିଲେ। ଓଡ଼ିଶା ଫେରିବାକୁ ନୂଆ ଡିଜିପିଙ୍କୁ ମିଳିଲା ଅନୁମତି। ଏନେଇ କେନ୍ଦ୍ର କ୍ୟାବିନେଟ୍ କମିଟି ଅନୁମତି ପ୍ରଦାନ କରିଛି। ଏବେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି ସୁନୀଲ ବଂଶଲ। ଡିଜିପି ଅଭୟଙ୍କ ସ୍ଥାନରେ ଦାୟିତ୍ୱ ନେବେ ସୁନୀଲ ବଂଶଲ। ଡିସେମ୍ବର 31ରେ ସରୁଛି ଡିଜିପି ଅଭୟଙ୍କ କାର୍ଯ୍ୟକାଳ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ତାଙ୍କ ଚାକିରି ଜୀବନ ଓଡ଼ିଶାରୁ ହିଁ ଆରମ୍ଭ କରିଥିଲେ। ମୟୂରଭଞ୍ଜ ଭଳି ଏକ ବଡ଼ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ସୁନୀଲ। କିନ୍ତୁ ତାପରେ ସେ କେନ୍ଦ୍ରକୁ ଡେପୁଟେସନରେ ଯାଇ ଗୁଇନ୍ଦା ବିଭାଗ ବା ଆଇବିର ଗୁରୁତ୍ୱପୂର୍ଣ୍ଣ ପଦରେ ରହି ନିଜ ଦକ୍ଷତା ପ୍ରମାଣିତ କରିଛନ୍ତି। ସୁନୀଲ ବଂଶଲ ବର୍ତ୍ତମାନ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। 2020 ଅଗଷ୍ଟ 19ରୁ ସେ ଏହି ଦାୟିତ୍ୱରେ ଅଛନ୍ତି। ନୂଆ ଡିଜିପି ଚୟନ ଲାଗି ରାଜ୍ୟ ସରକାର ୟୁପିଏସ୍ସିକୁ 14 ଜଣ ବରିଷ୍ଠ ଅଧିକାରୀଙ୍କ ନାଁ ପଠାଇଥିଲେ, ଆଉ ତା ଭିତରୁ ନୂଆ ଡିଜିପି ହେବେ ସୁନୀଲ ବଂଶଲ। ଦେଶରେ ଓମିକ୍ରନ୍ ସଂକ୍ରମଣ ଲଗାତାର ବଢ଼ି ଚାଲିଥିବାରୁ ରାଜ୍ୟ ସରକାରମାନେ କଟକଣା ବଢ଼ାଇଛନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ମଧ୍ୟପ୍ରଦେଶ ସମେତ ଆଠଟି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଅନ୍ୟ କଟକଣା ମଧ୍ୟ ଜାରି ରହିଛି। ରାଜଧାନୀ ଦିଲ୍ଲୀରେ ଆଜି ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କର୍ଣ୍ଣାଟକ ସରକାର ମଧ୍ୟ ନାଇଟ୍ କର୍ଫ୍ୟୁ ସମେତ ଅନ୍ୟ କେତେକ କଟକଣା ଜାରି କରିଛନ୍ତି। ଓମିକ୍ରନ୍ ଦେଶର 19 ରାଜ୍ୟରେ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ସମଗ୍ର ଦେଶରେ ଏହା କାୟା ବିସ୍ତାର କରିବ ବୋଲି ଅନୁମାନ କରାଯାଉଛି। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 451ରେ ପହଞ୍ଚିଛି ଏବଂ ମହାରାଷ୍ଟ୍ରରେ ସର୍ବାଧିକ 108ଟି ମାମଲା ରହିଛି। ରାଜସ୍ଥାନରେ 43 ଜଣ ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀରେ 79 ଜଣ ସଂକ୍ରମିତ ହୋଇଛନ୍ତି। ଅନ୍ୟପକ୍ଷରେ ଗୁଜୁରାଟରେ 43 ଜଣ, ମଧ୍ୟପ୍ରଦେଶରେ 8, ଉତ୍ତରପ୍ରଦେଶରେ 2, ଜାମ୍ମୁରେ 3, କେରଳରେ 38, କର୍ଣ୍ଣାଟକରେ 31 ଏବଂ ତେଲେଙ୍ଗାନାରେ 41 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ହରିୟାଣାରେ ମୋଟ ଛଅଟି ଓମିକ୍ରନ୍ ମାମଲା ଠାବ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 2, ତାମିଲନାଡୁରେ 34, ଆନ୍ଧ୍ରପ୍ରଦେଶରେ 6 ଏବଂ ଓଡ଼ିଶାରେ ଆଠଟି ମାମଲା ଠାବ ହୋଇଛି। ପାଞ୍ଚ ରାଜ୍ୟରେ ଆଗାମୀ ବିଧାନସଭା ନିର୍ବାଚନ ପରିଚାଳନା ପ୍ରସଙ୍ଗ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ କମିଶନ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କୋଭିଡ ଓ ଓମିକ୍ରନ୍ ସ୍ଥିତିର ସମୀକ୍ଷା ସମ୍ଭାବନା ରହିଛି। ଆସନ୍ତା ବର୍ଷ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଓ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ପ୍ରଚାର ଜୋରଦାର ହେଲାଣି। ଏହାରି ଭିତରେ ଆହ୍ଲାବାଦ ହାଇକୋର୍ଟ ମଧ୍ୟ ନିର୍ବାଚନକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନକୁ ଆଉ ମାସେ କିମ୍ବା 2 ମାସ ସ୍ଥଗିତ ରଖିବା ପାଇଁ କୋର୍ଟ ନିର୍ବାଚନ କମିଶନକୁ ଅନୁରୋଧ କରିଥିଲେ। ସେହିପରି ପ୍ରଚାର ଅଭିଯାନ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଆସନ୍ତା ବର୍ଷ ୟୁପିରେ ନିର୍ବାଚନ ହେବାକୁ ଯାଉଥିବା ବେଳେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ଆଜିର ବୈଠକରେ ଆଲୋଚନା ହେବ। ବୈଠକ ପରେ ପାଞ୍ଚ ରାଜ୍ୟର ନିର୍ବାଚନକୁ ନେଇ ବଡ଼ ଘୋଷଣା କରାଯାଇପାରେ। ରାଜ୍ୟରେ ବଢ଼ିଲେ